ନମସ୍ତେ, ସ୍ୱାଗତମ। ଆଜି ସମସ୍ତ ପୀଠମାନଙ୍କରେ ମାଙ୍କର ଆଜି ହେଉଛି ନବରାତ୍ରର ଶେଷ ଦିବସ। ଆଜି ସନ୍ଧ୍ୟା 6ଟା ବୋଧେ 23ରୁ ନବମୀ ଆରମ୍ଭ ହୋଇସାରିଛି ବର୍ତ୍ତମାନ। ତ ଏଇ ଯେଉଁ ଦିବ୍ୟଧାମ, ଦିବ୍ୟସ୍ଥଳ, ଟିକେ ଚାଲନ୍ତୁ ବାହାରେ କେତେ ଲୋକ ସବୁ ଅଛନ୍ତି କ'ଣ ଦେଖିବା। ବର୍ତ୍ତମାନ ସମୟ କେତେ ହେଇଛି? ତ ରାତ୍ର 9ଟା ବାଜିବା ପାଇଁ ଆଉ କେତେ ଅଛି? 6 ମିନିଟ୍ ଖଣ୍ଡେ ଅଛି। ଆଉ ବର୍ତ୍ତମାନ ଦେଖିବା ଆମର କେତେ ଲୋକ ସବୁ ଏଠି ଅଛନ୍ତି। ସବୁ ଦିଗରେ ମୁଁ ଦେଖାଉଛି। କେହି ଅଛନ୍ତି? କେହି ଅଛନ୍ତି? ଦେଖୁଛନ୍ତି? କେହି ନାହାନ୍ତି। ତ ସନ୍ଥ କବି ଭୀମ ଭୋଇ କହିଛନ୍ତି, କଳିକବତା ସ୍ଥଳରେ 16 ବଖରାକୁ 7 ଗୋଟି ବାଟ ଲାଗିଅଛି ତହିଁ ଯାଉଁଳିକ ବାଟ ମଧ୍ୟେ ବିଜେ ଏକ ଦ୍ୱାରୀ। ତ ମୁଁ ହେଉଛି ଦ୍ୱାରପାଳ ସ୍ଥାନର, ତେଣୁ କେହି ନଥିଲେ ମଧ୍ୟ ଏ ସ୍ଥାନକୁ ଜଗିବା ହେଉଛି ମୋର ଦାୟିତ୍ୱ। ତାହେଲେ ମୋ ସହିତ କିଏ ଅଛନ୍ତି? ଏ ସ୍ୱୟଂଭୂ ଦେବୀ ମା ଆଦ୍ୟଶକ୍ତି ଦେବୀ ସତୀଙ୍କ ସମ୍ମୁଖ ଭାଗ। ତ ଚିପିଲି ମା ମୁଖ୍ୟ ଘଣ୍ଟେଶ୍ୱରୀ ପୀଠର ଇଏ ହେଉଛି ତ୍ରିଶୂଳ, ଯାହାକି ସ୍ୱର୍ଗତ ବସନ୍ତ ନାୟକ ମାଙ୍କ ଆଦେଶରେ ମୋତେ ପ୍ରଦାନ କରିଥିଲେ। ଇଏ ହେଉଛନ୍ତି ଦୁର୍ଗାପାଲି ଗ୍ରାମରେ ଆସିଥିବା ମା ଘଣ୍ଟେଶ୍ୱରୀଙ୍କର ଦିବ୍ୟ ସ୍ୱରୂପ। ତ ଏସବୁ ଲୀଳାର ନାୟକ କିଏ? ଏଇ ଯେ ଆପଣ ଦେଖୁଛନ୍ତି ଚକା ଆଖି। ତ ପ୍ରଭୁ ଲୀଳା ନାୟକ ଦଳିତ ଜାତିର ଜଣେ ସ୍ତ୍ରୀ ଲୋକ, ଯାହାଙ୍କ ନାଁ ଆପଣ ପଢ଼ିଛନ୍ତି ଶ୍ରୀମତୀ ରମାଦେବୀ ସ୍ୱର୍ଗତା। ସେ ତାଙ୍କୁ ନିର୍ଦ୍ଦେଶ ମିଳିଲା, ତୁମେ ଶୀଘ୍ର ପୁରୀକୁ ଆସ, ମୁଁ ପତିତ ଉଦ୍ଧାର କରିବା ପାଇଁ ତୁମ ସହିତ ଯିବି। ତ ସେ ଭୟଭୀତ ହେଲେ, କହିଲେ ମୁଁ ତ ଯାହାକୁ ଆମର ସମାଜ ଅଭିହିତ କରୁଛି ଯେତେବେଳେ ଯେ ଅଛୁଆଁ ଜାତି ବୋଲି, ତେଣୁ ଏ ବ୍ରାହ୍ମଣକୁ ନେଇକରି ଗଲେ ଯୋଗେଶ୍ୱର ନନ୍ଦକୁ। ପ୍ରଭୁ ଲୀଳାନାୟକ ବ୍ରାହ୍ମଣକୁ କହିଲେ ତୁମେ ପ୍ରାଣ ପ୍ରତିଷ୍ଠା କର, କିନ୍ତୁ ଏସ୍ ପି ସମ୍ବଲପୁର ଆସି ଯଦି ଛେରା ପହଁରା ନ କରନ୍ତି ତାହେଲେ ମୁଁ ଯିବିନି ବ୍ରହ୍ମଧାମକୁ। ତାପରେ ସେ ଗଲେ ଏସ୍ପିଙ୍କ ନିକଟକୁ। ସୁଶାନ୍ତ କୁମାର ନାଥ ସେତେବେଳେ ଥିଲେ ଏସ୍ପି, ବର୍ତ୍ତମାନ ଯିଏ ଡିଜି ଅଛନ୍ତି ଓଡ଼ିଶା ସରକାରଙ୍କର। ତ ଏଇ ଯେଉଁ ଅପୂର୍ବ ଘଟଣା ଏ ସ୍ଥାନରେ ଘଟିଛି, ସେଦିନଠୁ ଏସ୍ପି ମାନେ ସେ ଆସିକି କ'ଣ କରନ୍ତି, ଛେରା ପହଁରା କରନ୍ତି ରଥରେ ଏବଂ ମହାରାଜର ସମ୍ମାନ ସେ ପାଇଥାନ୍ତି। ଧନ୍ୟ ଲୀଳା ମାଙ୍କର ଲୀଳା।